କରନ୍ତୁ, ସେମାନେ ପଲିଟିକାଲ ପାର୍ଟି କରିବେନି? ଆମ ପ୍ରତିଦ୍ୱନ୍ଦ୍ୱୀ ହେଲେ ବୋଲି ସେ କରିବେନି? ତାଙ୍କର ବି ଅଧିକାର ଅଛି। ତାଙ୍କ ଦଳ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ସେମାନେ କରିବେ। ତାଙ୍କ ଷ୍ଟ୍ରାଟେଜିରେ ସେମାନେ ଯିବେ, ତାଙ୍କ ରଣନୀତି ତାଙ୍କ ପାଖରେ। ସେ ବିଷୟରେ ମୋର ରିମାର୍କ କରିବା ଉଚିତ ହେବନି। ଆମେ କେମିତି ଷ୍ଟ୍ରେଙ୍ଗଥେନ୍ ହେବ, ଆମେ କେମିତି ଯଶସ୍ୱୀ ହେବୁ, ସେଥିପାଇଁ ଆମ ରଣନୀତି ଆମେ କରିବୁ। ତାଙ୍କୁ ପଚାରିବେ, ନବୀନଙ୍କୁ ପଚାରିବେ, ସେ କହିବେ, ତା ଉତ୍ତର ଦେବେ। ମୋ କଥା ସେ ନବୀନଙ୍କ କଥା ମୁଁ କେମିତି, ନବୀନଙ୍କ ଯଦି ପାଇବେ ତାଙ୍କୁ ଭେଟନ୍ତୁ, ଭେଟିକି ପଚାରନ୍ତୁ। ଆମର ତ କହିଛି ଗୋଟେ କଥା, ଆଉ ସାଧାରଣ ଲୋକ ଆମର ଦାୟିତ୍ୱ ନେଇଛନ୍ତି, ଆଉ ସାଧାରଣ ଲୋକ ଲଢ଼ିବେ ନିର୍ବାଚନ, ସାଧାରଣ ଲୋକ ନେତୃତ୍ୱ ନେବେ। ସେ କାର୍ଯ୍ୟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ। ଆମେ ସେ କାମରେ ଯେଉଁ ଟାର୍ଗେଟ୍ ଦେଇଥିଲୁ, ବହୁତ ଆଶାନୁରୂପ ସମସ୍ତେ କାମରେ ଲାଗିଛନ୍ତି। ସେ କାମରେ ଆମ କାର୍ଯ୍ୟକର୍ତ୍ତା ସବୁ ଦିନ ରାତି ଲାଗିଛନ୍ତି, କରୁଛନ୍ତି। ପ୍ରାୟ ପ୍ରାୟ ସରିଲାଣି, ଆଉ ଗୋଟେ ଦିନ ବାକି ଅଛି। କାଲି ଭିତରେ ପ୍ରାୟ ସରିଯିବ ସବୁ, ଘୋଷଣା ହେଇଯିବ। 13 ତାରିଖ ନମିନେସନ୍ ଆରମ୍ଭ, 13ରୁ 20 ନମିନେସନ୍ ଅଛି। ଆଜି 4 ତାରିଖ ହେଇଛି ମାତ୍ର, ଆହୁରି ନମିନେସନ୍ ଆରମ୍ଭ ହଉ 10 ଦିନ ବାକି ଅଛି। ଆମର ଯେଉଁ ପ୍ରକ୍ରିୟା ଅଛି, ଆମ ଟିମ୍ ଯାଏ, ଆମର ଯେଉଁମାନେ ଯାଇଥିଲେ, ଆମର ଜୁଏଲ ଭାଇ, ଆମର ବସନ୍ତ ପଣ୍ଡା ପୂର୍ବତନ ସଭାପତି, ସୁରେଶ ପୂଜାରୀ, ଶଙ୍କର ଓରାମ MLA ବିଧାୟକ, ରବି ନାୟକ ଜେନେରାଲ ସେକ୍ରେଟାରୀ, ସୁରମା ଆପା ଆମର ଏକ୍ସ ମିନିଷ୍ଟର ଯାଇଥିଲେ। ସେମାନେ ରିପୋର୍ଟ ଗତକାଲି ଦେଇସାରିଛନ୍ତି ଆମକୁ ଏବଂ ଆମେ ସମସ୍ତଙ୍କ ମତାମତ ସମସ୍ତଙ୍କର ପ୍ରାୟ ପ୍ରାୟ ନେଇସାରିଛୁ। କେନ୍ଦ୍ରୀୟ ଟିମ୍କୁ ପଠାଯିବ, କେନ୍ଦ୍ର ଡିକ୍ଲେୟାର କରିବ, ଦିଲ୍ଲୀ ଲଢ଼ିବା ଦଳ ଆମର ସବୁ ଆମେ କଲେକ୍ଟିଭଲି ଡିସିସନ୍ ନେବୁ, ଆମ ଟିମ୍ ଡିସିସନ୍ ନେବ। ଆଗ୍ରେସିଭଲି ଇଲେକ୍ସନ୍ ତ ଆଗ୍ରେସିଭ ଲଢ଼ାଯାଏ। ସବୁ ସାଧାରଣ ଲୋକ ସେଠି ବି ଲଢ଼ିବେ ଇଲେକ୍ସନ୍।
ଧାମନଗର ଷ୍ଟାଇଲରେ ଲଢ଼ିବେ କି?
ଝାରସୁଗୁଡ଼ା ଷ୍ଟାଇଲରେ ଲଢ଼ିବୁ। ଝାରସୁଗୁଡ଼ାରେ ଯେମିତି ଲଢ଼ିବା କଥା ସେମିତି ଲଢ଼ାଯିବ। ଆପ୍ଲିକାଣ୍ଟ ନାଁ, ନମ୍ବର ଏଠି କହିବାର ଆବଶ୍ୟକତା ପଡ଼ୁନାହିଁ, ଦରକାର ନାହିଁ। ସେ ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ ଆମେ ତ କହିବୁନୁ। ଆମର ଯାହା ହେବ କେନ୍ଦ୍ରୀୟ ଡିସିସନ୍ ହେବ, ସମସ୍ତେ ମାନିବେ। ସମସ୍ତେ ଏକମତ ହେଇଛନ୍ତି, ସମସ୍ତେ ମାନିବେ।